ଜଣେ ସିଷ୍ଟର ମୋତେ ମେସେଜ କରି କହିଲେ, "ଭାଇ, ଆମର ଲଭ୍ 5 ଇୟର ହେଲାଣି, ଆମର କେବେ ବିଶେଷ ଝଗଡ଼ା ହୁଏ ନାହିଁ ଆଉ ଆମ ଘରେ ବି ରାଜି, ଆଉ ସେ କାମ କରିବା ପାଇଁ ବାହାରକୁ ମଧ୍ୟ ଯାଇଛନ୍ତି। ହେଲେ ଲଙ୍ଗ ଡିଷ୍ଟାନ୍ସରେ କେବେ କିଛି ଅସୁବିଧା ହେଇନାହିଁ। ହେଲେ ଅସୁବିଧା ଏହା ହେଲା କି ମୋ ଅଜାଣତରେ ଦିନେ ମୋତେ ଦେଖିବା ପାଇଁ ଆସିଥିଲେ ଆଉ ତାପରେ ସେ କହିଲେ ବ୍ରେକଅପ୍ କରିଦେବାକୁ। ଭାଇ, ଏଥିରେ ମୋର ଭୁଲ କ'ଣ?" ଆପଣଙ୍କର ନିହାତି ଭୁଲ ଅଛି। ଯଦି ଆପଣଙ୍କର ଫ୍ୟାମିଲି ଜାଣିଥିଲେ, ତେବେ ଆପଣ ମନା କରିପାରିଥାନ୍ତେ। ନିହାତି ଚିନ୍ତା କରି ଦେଖିବେ ଯେ ଜଣେ ଯେତେବେଳେ ଜାଣିବ ତାର ପ୍ରେମିକାକୁ ଆଉ କିଏ ଦେଖିବା ପାଇଁ ଆସିଥିଲା, ତେବେ ତାକୁ କେତେ କଷ୍ଟ ଲାଗିଥିବ। ତେଣୁକରି ସେ ରାଗରେ ଏମିତି ଆପଣଙ୍କୁ କହିଦେଇଥିବେ। ମାତ୍ର ମୋର ବିଶ୍ୱାସ, ସେ ଦିନେ 2 ଦିନ ଭିତରେ ଆପଣଙ୍କୁ ନିହାତି କଲ୍ କିମ୍ବା ମେସେଜ କରିବେ। ଆଉ ଯଦି ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ, ମାସ ମାସ ଧରି ଆପଣଙ୍କୁ କଲ୍ କଲେ ନାହିଁ କିମ୍ବା ମେସେଜ କଲେ ନାହିଁ, କିମ୍ବା ଆପଣ କଲ୍ କଲେ ସେ ଆନ୍ସର ଦେଲେ ନାହିଁ, ତେବେ ଆପଣ ଭାବି ନେବେ ସେ ବହୁତ ଦିନ ହେଲା ବ୍ରେକଅପ୍ର ସୁଯୋଗ ଖୋଜୁଥିଲେ।